ହଜିଲା ପରିବାରକୁ ଖୋଜି ଆଣିଲା ଝିଅ। ଝିଅର ବୁଦ୍ଧି ପାଇଁ ପିଲାଦିନର ଗାଁ ସହ ପରିବାରକୁ ପାଇଲେ ନିରଞ୍ଜନ। ୧୭ ବର୍ଷ ବୟସରେ ଘର ଛାଡ଼ି ମୁମ୍ବାଇ ଚାଲିଯାଇଥିବା ପୁଅ ଏବେ ମାଲକାନଗିରି ଜିଲ୍ଲାରେ ଥିବା ନିଜ ଘରକୁ ଫେରିଛି। ୨୨ ବର୍ଷ ପରେ ନିଜ ଘର ଠିକଣାରେ ପହଞ୍ଚିବା ପରେ ପରିବାରରେ ଖୁସିର ଲହରୀ ଖେଳିଛି। ବୁଦ୍ଧିମତୀ ଝିଅ ଖୁସବୁ ମୋବାଇଲରେ ଜିପିଏସ୍ ଲୋକେସନ ଦେଖି ବାପା ମାଆଙ୍କୁ ଠିକଣାରେ ପହଞ୍ଚାଇଥିଲେ। ଘର ପହଞ୍ଚିବା ପରେ ବୁଢ଼ୀ ମାଆର ଖୁସି କହିଲେ ନସରେ। ସାନ ଭାଇ ସତ୍ୟରଞ୍ଜନ ସରକାର ଭାଇ ଆଧାର କାର୍ଡରେ ବାପା ସୁନୀଲ ସରକାରଙ୍କ ନାଁ ଏବଂ ବନ୍ଧୁବାନ୍ଧବଙ୍କ ଘର ଠିକଣା ନିରଞ୍ଜନଙ୍କୁ ପଚାରିବା ପରେ ନିଜ ଭାଇକୁ ଜାଣିପାରିଥିଲେ। କିନ୍ତୁ ମା କାଲିତାରା ସରକାର ନିଜ ରକ୍ତର ପୁଅକୁ ଦେଖୁ ଦେଖୁ ହିଁ ଚିହ୍ନି ପାରିଥିଲେ। ପୁଅ ଫେରିବା ପରେ ଦୀର୍ଘ ୨୨ ବର୍ଷ ପରେ ହସି ଉଠିଛି କାଲିତାରାଙ୍କ ପରିବାର।
16, 17, 18 ବର୍ଷ ମୁଁ ପଳାଇଥିଲି। ତାପରେ ବୁଲି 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 ମୁଁ ପଢ଼ା ଲେଖା ନାହିଁ ଯେ ସେଠି କାମ କଲି, ପୁଣି ବୁଲିଲି। ତାପରେ ଯେତେବେଳେ ମୋର ଝିଅ ବଡ଼ ହେଲା, ତାକୁ ପଢ଼ାଇଲି, ଲେଖାଇଲି। ତାପରେ ଝିଅ ରାତିରେ ମୋବାଇଲ ଦେଇକରି ମୋ ଘର ପର୍ଯ୍ୟନ୍ତ ଆସିବାକୁ ମୁଁ ରାସ୍ତା ଖୋଜି ବାହାରିଲି। ତାପରେ ଏବେ ଆଜି ମୋର ମା ଭାଇ ପାଖରେ, ସମସ୍ତଙ୍କ ପାଖରେ ମୁଁ ଆସିଲି। ଆଜି ମୁଁ ବହୁତ ଖୁସି ଅଛି। ଏତେ ବର୍ଷ ତ ଥିଲେ, ଆମେ ବହୁତ କଷ୍ଟରେ ଥିଲେ। ଏବେ ଆଜି ମୋ ମା ପାଖରେ ଅଛି, ଭାଇ ପାଖରେ ଅଛି, ବହୁତ ଖୁସି ଅଛି ମୁଁ।
ମୋର ଭାଇ ଯେତେବେଳେ ଯାଇଥିଲେ, ତାର ବୟସ ଗୋଟେ 17-18 ବର୍ଷ ହେଇଥିବ। ଯାଇଥିଲେ ଆନ୍ଧ୍ରାରେ ଯାଇଥିଲେ। ଆନ୍ଧ୍ରାରେ ଯାଇକିନା ହଜି ଯାଇଥିଲେ। ହଜିଗଲା ପରେ କେଉଁଠି କେଉଁଠି ସେ ବୁଲିକିନା ବୋମ୍ବାଇରେ ରହିଲେ ବୋଲି କହିଲେ। ଘରେ ଆସିକିନା କହିଲେ ବୋମ୍ବାଇରେ ଆମେ ଥିଲେ ବୋଲି। ହେଲେ ବୋମ୍ବାଇରେ ଥିଲାବେଳେ ତାର ଝିଅକୁ ପାଠ ଫାଠ ପଢ଼ାଇଲେ। ସେଠି ଯାଇକିନା ବାହା ଫାହା ହେଲେ, ହେଇକିନା ଝିଅ ହେଲା। ଯାଇକିନା ସେ ଝିଅକୁ ପାଠ ଫାଠ ପଢ଼ାଇଲା। ପଢ଼ାଇଲା ପରେ ତାର ଝିଅକୁ ସେ ମୋବାଇଲ ସାହାରାରେ ଗୁଗଲରେ ସର୍ଚ୍ଚ କରିକିନା କେମିତି ଘରେ ଆଇବେ ବୋଲି ସେମିତି ମୋବାଇଲରେ ସର୍ଚ୍ଚ କରିକିନା আমার ଭାଇ ଏବେ ଘରେ ଆଇଲେ। ଆମେ ଭାଇକୁ ନେଇକି ଏବେ ବହୁତ ଖୁସିରେ ଅଛି।
हमने पूछा पापा से गांव का नाम क्या है, तो बोले कि वो जिला मालकानगिरी है आणि 13 नंबर गली है। तो हम लोग मीन्स पापा को वैसे पता नहीं था रास्ता बिस्ता, तो मैंने ऐसे लोकेशन ऐसे देखा कि कहाँ कैसा है, सब रास्ता बिस्ता चेक किया और उस लोकेशन के द्वारा हम यहाँ तक पहुँचे। और यहाँ आके मुझे सब अच्छा लग रहा है। चाची, काकी माँ, सब फूफा फूफी आणि दादी माँ सब अच्छे हैं, भैया मिले मुझे, मुझे बहुत अच्छा लग रहा है यहाँ आकर।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।